ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୁଁ ଅଭିନେତା ଉତ୍ତମ ନାୟକ, ନୂଆ ଯାତ୍ରା ପାର୍ଟି ଯାତ୍ରା ପ୍ରମୋଦିନୀ ତରଫରୁ ସମସ୍ତଙ୍କୁ ସାଧୁବାଦ, ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ଯାତ୍ରା ଦର୍ଶକଙ୍କ ଆଗରେ ମୁଁ କେତେ ପରିଚିତ, ସେ ସେଲ୍ଫ କନଫିଡେନ୍ସ ମୋ ପାଖରେ ନାହିଁ। ତଥାପି କିଛି ନା କିଛି ଲୋକ ମୋତେ ଜାଣିଛନ୍ତି, କାହିଁକିନା ଦୀର୍ଘ ଦିନର ଯାତ୍ରା ସହ ମାନେ ଅଭିନୟ ଜୀବନ ମୋର। ସବୁ ପରେ ମାନେ ଆସନ୍ତା ସେସନ୍ ପାଇଁ, ଆସନ୍ତା ଋତୁ ପାଇଁ, 2025-26 ପାଇଁ ମୁଁ ଉତ୍ତମ ଯାତ୍ରା ନୂଆ ଯାତ୍ରା ଅନୁଷ୍ଠାନ ଅପେରା ପ୍ରମୋଦିନୀରେ ମୁଁ କାମ କରିବି। ଅପେରା ପ୍ରମୋଦିନୀ ଏ ଅନୁଷ୍ଠାନରୁ ଯେତେବେଳେ ମୁଁ ଆମନ୍ତ୍ରଣ ପାଇଲି ବା ନିମନ୍ତ୍ରଣ ପାଇଲି ଚୁକ୍ତିବଦ୍ଧ ହେବା ପାଇଁ ବା କିଛି ଗୋଟେ ନେଗୋସିଏସନ୍ ହେବା ପାଇଁ, ଗୋଟେ ବିଶେଷତ୍ୱ ଥିଲା ଏ ଅନୁଷ୍ଠାନ ମାଲିକଙ୍କର, ଯେଉଁ ପ୍ରଭଞ୍ଜନ ପ୍ରହାରାଜ ବା ସଚି ଭାଇଙ୍କର, ସଚି ସାର୍ଙ୍କର ଆଉ ମନୋଜ ସାର୍ ଥିଲେ ତାଙ୍କର ଯେଉଁ ଉପଦେଷ୍ଟା। ମୁଁ ପ୍ରଥମ ଯେଉଁଦିନ କଥା ହେଲି ଏଠି, ସବୁ କଥା ସେ କହିଲେ ଏବଂ ମୋତେ ଗୋଟେ କଥା କହିଥିଲେ ଦୁଇ ଜଣ ଯାକ ସାର୍ ଯେ ଯେତେ ସାର୍ଙ୍କ ସହିତ କଥା ହେଲୁ, ସମସ୍ତେ ଆପଣଙ୍କ ନାଁଟି ହିଁ ନେଲେ ଯେ ଆପଣ ଠିକ୍ ହେବେ ଅନୁଷ୍ଠାନ ପାଇଁ ବୋଲି। ମୁଁ ସେତେବେଳେ ଭାବବିହ୍ୱଳ ହୋଇଯାଇଥିଲି ଯେ ସାର୍ଙ୍କ ସହିତ ମୋର ତ ସେତେ ଭଲ ଲିଙ୍କ ନାହିଁ, କେଉଁ ସାର୍ଙ୍କୁ ମାସରେ ଥରଟେ ବି ମୁଁ ଫୋନ୍ କରେନି, କିନ୍ତୁ ସବୁ ସାର୍ ମୋତେ କାହିଁକି ଭଲ ପାଆନ୍ତି? ମୋ ହୃଦୟରୁ ତାଙ୍କ ପାଇଁ ଭଲ ପାଇବା ଥିଲା ବା ସମ୍ମାନ ରହିଛି। ମୁଁ ମାସରେ ଥରଟେ କଲ୍ କରିନି ସିନା, ହେଲେ ଗୁରୁଙ୍କ ପ୍ରତି ମୋର ଯେତିକି ଭକ୍ତିଭାବ ରହିବା କଥା ଯେଉଁଟା ରହିଥିଲା, ଯେଉଁଥିପାଇଁ ଆଜି ସେଇଟା କାମରେ ଫଳପ୍ରଦ ହେଲା। ଆଉ ଅପେରା ପ୍ରମୋଦିନୀ ବିଷୟରେ କ'ଣ କହିବି, ଯେଉଁ ପ୍ରଭଞ୍ଜନ ସାର୍ ବା ମନୋରଞ୍ଜନ ସାର୍, ତାଙ୍କର ସାର୍ ଯେଉଁ ଉପଦେଷ୍ଟା ତାଙ୍କର ଅଛନ୍ତି ମନୋରଞ୍ଜନ ସେଠୀ, ଦୁଇ ଜଣ ସାର୍ଙ୍କ ସହିତ ମୁଁ କଥା ହେଉଥିଲି। ମୁଁ କହିଲି, ସାର୍ ଆଜି ଡାକିଛନ୍ତି ମୋତେ, ଆଜି ଚୁକ୍ତିବଦ୍ଧ କରିଦିଅନ୍ତୁ। ମୁଁ ଏତେ ବାହୁଳା ଥିଲି ସେଦିନ ଯେ ପଇସାର ଏତେ ଆବଶ୍ୟକତା ଥିଲା। ମୋ ପୁଅ ମାଟ୍ରିକ ପାସ୍ କରିଥିଲେ, +2 ଆଡ଼ମିସନ୍ ନେବ ଗୋଟେ ସେଇ ସମୟରେ। ମୁଁ କହିଲି, ଆଜି ଚୁକ୍ତି କରିଦେଉନାହାନ୍ତି ମୋ ସାଙ୍ଗରେ? ସେଇଠୁ ସାର୍ ପ୍ରଭଞ୍ଜନ ସାର୍ କହିଥିଲେ, ନାଇଁ, ଆମେ ଆଉ ଦିନେ କରିବା, ଯାତ୍ରା ଡେଫିନେଟଲି ହେବ, ବଟ୍ ନିହାତି ଦରକାର ଯଦି ଆପଣ କିଛି ପଇସା ନେଇଯାଆନ୍ତୁ ବିନା ଚୁକ୍ତିରେ। ୟାଠୁ ବଡ଼ କଥା ମୋ ଯାତ୍ରା ଜୀବନରେ ଘଟିନଥିଲା, ବିନା ଚୁକ୍ତିରେ କିଛି ପଇସା ଦେବା ବା ସେଟା ବି ପୁଣି ମୋ ପୁଅର ପାଠପଢ଼ା ବା ଆଡ଼ମିସନ୍ ପାଇଁ। ଯେବେଠୁ ମୁଁ ଯାତ୍ରାକୁ ଆସିଲିଣି, ବିନା ଚୁକ୍ତିରେ ବା ବିନା ଏଗ୍ରିମେଣ୍ଟରେ କୌଣସି ମାଲିକ ଦରମା ଫାଇନାଲ୍ ନ କରି କିଛି ପଇସା ପ୍ରଦାନ କରିବା ପ୍ରଥମ ଅନୁଭୂତି ମୋ ଲାଇଫରେ। ଆଉ କାହା ଲାଇଫରେ କ'ଣ ଥିବ ମୁଁ କହିପାରିବିନି।
ସାର୍, ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି ହଉଛି କି?
ଆଜ୍ଞା?
ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି ହଉଛି କି ଚୁକ୍ତି ନ କରିକି ପଇସା ଦେବା, ପୁଣି ଏପାର୍ଟି ସେପାର୍ଟି ଚେଞ୍ଜ କରିବା?
ଶୁଣନ୍ତୁ, ପ୍ରଥମ କଥା, ସୋସିଆଲ ମିଡ଼ିଆରେ ମୁଁ ଜମା ଆସେନି। 25 ବର୍ଷର ଯାତ୍ରା କ୍ୟାରିୟର ମୋର 2001 ମସିହାରୁ। ବୁମ୍ ଆଗରେ ଜମା ଛିଡ଼ା ହେବାକୁ ମୁଁ ଚାହେଁନି। ମୋତେ ମାନେ ଆପଣଙ୍କ ଭଳିଆ ୟୁଟ୍ୟୁବ ମାନେ ସାମ୍ବାଦିକ ମାନେ ଭାଇମାନେ ହୁଅନ୍ତୁ, ବନ୍ଧୁମାନେ ହୁଅନ୍ତୁ, ୟୁଟ୍ୟୁବର ଭାଇମାନେ ମାନେ ଭାବନ୍ତି ବୋଧେ ଇଗୋଜିମ୍ ପିଲାଟି ନା। କଣ୍ଟ୍ରୋଭର୍ସିକୁ ଏତେ ଭୟ ମୋର ଯେ କହୁ କହୁ କ'ଣ ଗୋଟେ କହିଦେଇଥିବି, ତା ଦେହରୁ ଗୋଟେ ଖିଅଟେ ବାହାରି ପଡ଼ିବ ଆଉ ତାକୁ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ ହେଇଯିବ। କେଉଁ କେଉଁ ମଣିଷର ଭୁଲ ତ ରହିଥିବ କିଛି ନା କିଛି। ମୁଁ ଯାହା କହିବି ପୃଥିବୀରେ ସବୁ ଲୋକ ତାକୁ ଠିକ୍ ବୋଲି ଭାବିବେ କି? ଗୋଟେ ସପୋଜ ଗୋଟେ ମୁଁ କହୁଛି, ଗୋଟେ ବାହାଘର ଭୋଜିରେ ବା ଗୋଟେ କିଛି ଗୋଟେ ଫଙ୍କସନରେ ଗୋଟେ ଖାଇବାର ପ୍ରୋଗ୍ରାମ ହେଇଥିବ, ଆପଣ ଯେତେ ଟଙ୍କାର କରନ୍ତୁ ଖାଇବା, ଯେତେ ପ୍ରକାର କରନ୍ତୁ, 100% ଲୋକ ଭଲ କହିବେ ନାହିଁ। ତେଣୁ ମଣିଷ ମୁହଁରୁ ବାହାରୁଥିବା ସବୁତକ ବାଣୀ ବା ସାଧୁ ମୁହଁରୁ ବାହାରୁଥିବା ସବୁତକ ବାଣୀକୁ ସବୁ ସାଧାରଣ ମଣିଷ ଠିକ୍ ବୋଲି କହିବେନି, କିଛି ଲୋକ ତାଙ୍କୁ ଖରାପ ଲାଗିବ। ତେଣୁ ଏଇ ଯେଉଁ କହିଲେନି ଯେ ଚୁକ୍ତି ହଉନି ବୋଲି କଣ୍ଟ୍ରୋଭର୍ସି ହେଉଛି, ଏଇ କଥା ଉପରକୁ ମୁଁ ଯିବି। ଭୁଲ କଥା। ଚୁକ୍ତିଟା ହୃଦୟ ଭିତରେ ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।